ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st August, Friday. ଆଜି ହେଉଛି ବାଲି ତୃତୀୟା। ଭାଦ୍ର ଶୁକ୍ଳ ତୃତୀୟାକୁ କୁହାଯାଏ ବାଲି ତୃତୀୟା। ଆଜି ଗୌରୀ ମାଙ୍କୁ ପୂଜା କରାଯାଏ। ଗୌରୀ ବ୍ରତ ହେଉଛି। ମା ପାର୍ବତୀଙ୍କୁ ବା ଦେବୀ ମାଙ୍କୁ, ଆପଣ ଘରେ ଯେଉଁ ଦେବୀ ମା ଅଛନ୍ତି, ଦୁର୍ଗା, ପାର୍ବତୀ, ଏହି ଦେବୀ ଶକ୍ତିକୁ ଆପଣ ଆଜି ଶୃଙ୍ଗାର କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଶୁକ୍ରବାର ଅଛି, ଲକ୍ଷ୍ମୀ ମାଙ୍କୁ ମଧ୍ୟ ପୂଜା କରିପାରିବେ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆଜି କିଛି ଶୁଭ କାର୍ଯ୍ୟ କରିପାରିବେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 28, ସୂର୍ଯ୍ୟାସ୍ତ 6ଟା 9। ଆଜିର ଶୁଭ ସମୟ 5ଟା 32ରୁ 6ଟା 22, 7ଟା 12ରୁ 8ଟା 58, 12ଟା 14ରୁ 2ଟା 45, ସନ୍ଧ୍ୟା ସମୟ 7ଟା 38ରୁ 8ଟା 58। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10ଟା 15ରୁ 11ଟା 49, ବାର ବେଳା ହେଉଛି 8ଟା 40ରୁ 10ଟା 15। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ନଲେଜ ଉପରେ ଗୁରୁତ୍ୱ ଦିଅନ୍ତୁ, ଲାଇଫରେ ବହୁତ ରାଇଜ୍ କରିବେ। ଆମେମାନେ ଲାଇଫକୁ ବହୁତ କ୍ରିଟିକାଲ କରିଦେଉ। ଆକ୍ଚୁଆଲି ଲାଇଫ୍ ହେଉଛି ବହୁତ ବ୍ୟୁଟିଫୁଲ୍। ଯଦି ସିମ୍ପଲ୍ ଲାଇଫ୍ କରିବା, ଆମକୁ ସବୁ ଇଜି ଲାଗିବ। ଆମେ ନିଜେ ହିଁ ଲାଇଫକୁ କ୍ରିଟିକାଲ କରିଦେଉ। ଲାଇଫକୁ ଭଲ ୱେରେ ଲିଡ୍ କରିବା ହେଉଛି ଆମକୁ କରିବାକୁ ଆମେ ଅନ୍ନେସେରୀ ଜିନିଷରେ ଆମେ ଫସି ଯାଉଥାଉ। ଲାଇଫରେ ଫୋକସ୍ କରିପାରୁନା। ଅନ୍ନେସେରୀ କ୍ରିଟିକାଲ, ଆମେ ଅନ୍ନେସେରୀ ଜିନିଷରେ ପଶିକି କ୍ରିଟିକାଲ ଆମେ ନିଜେ ହିଁ କରିଦେଇଥାଉ। ସେଥିପାଇଁ କି ଫାର୍ଷ୍ଟ କଥା ହେଉଛି, ଆମେ ବେସିକ୍ ଜିନିଷ ଉପରେ ଯଦି ଫୋକସ୍ କରିବା, ଆମକୁ ବହୁତ ସିମ୍ପଲ୍ ଆଉ ବହୁତ ବ୍ୟୁଟିଫୁଲ୍ ଲାଗିବ। Go with current, go with flow. ଲାଇଫରେ ଯାହା ହେଉଛି ସେଇଥିରେ ଚାଲନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଦ ବେଷ୍ଟ ଯାହା ବି କରୁଛନ୍ତି, ତ ବେଷ୍ଟ କରିବାକୁ ଚାହିଁବେ। ଆଉ ଏକଦମ ବ୍ୟସ୍ତ ବିବ୍ରତ ହେଇକି କିଛି ପାଇବା ପାଇଁ ଚାହାନ୍ତୁ ନାହିଁ। ଯଦି ଆପଣ ଫ୍ଲୋର ଏଗେନଷ୍ଟରେ ଯିବେ, ଏଗେନଷ୍ଟ କରେଣ୍ଟରେ ଯିବେ, ତାହେଲେ ଆପଣ ଲାଇଫ୍ ଆପଣଙ୍କର କ୍ରିଟିକାଲ ହେଇଯିବ। ଅନ୍ନେସେରୀ ଜିନିଷରେ ମୁଣ୍ଡ ପୂରେଇଲେ ନିଶ୍ଚୟ ନୋକସାନ ଆପଣଙ୍କର ହେବ। ରିଲାକ୍ସ ଲାଇଫ୍। ଆପଣ ନେଚର ସବୁ, ନେଚର ନିଜେ ହିଁ ବା ୟୁନିଭର୍ସ ନିଜେ ହିଁ ସବୁ ଅନଫୋଲ୍ଡ କରିବ ଆପଣଙ୍କର ଲାଇଫକୁ, ଯେତେବେଳେ ଆପଣ ଡିଜାୟାରକୁ ଚେଞ୍ଜ କରିବେ ନାହିଁ, ଡ୍ୟୁଟି କରନ୍ତୁ। ଯଦି ସବୁବେଳେ ବହୁତ ହେଭି ଗୋଟିଏ ପରେ ଗୋଟିଏ ପରେ ଆପଣ ଡିଜାୟାର କରିଯିବେ, ଆପଣ ଛନ୍ଦି ହେଇଯିବେ। ଆପଣ ସେଥିପାଇଁ କି ଅନ୍ନେସେରୀ କଥାରେ ପଶିବେ, ଯେଉଁଟାକି ଆପଣଙ୍କ ଲାଇଫ୍ କ୍ରିଟିକାଲ ହେଇଯିବ। ମନେ ରଖନ୍ତୁ, ୟୁନିଭର୍ସ ଆପଣଙ୍କୁ ସବୁ କିଛି ଦେଇଥାଏ, ଠିକ୍ ଠିକ୍ ଟାଇମ୍ରେ ଦେଇଥାଏ। ଯେତେବେଳେ ଆପଣ ପ୍ରିପେୟାର ହେଇଗଲେ, ଡିଜର୍ଭ ହେଇଗଲେ, ଆପଣଙ୍କୁ ଦେବ। ଯଦି ବି ଟିକେ ଲେଟ୍ ହେଉଛି, କାରଣ ନେଚର ହିଁ ସବୁ ଦେଖୁଛି ନା। ଆପଣ ଭଗବାନ, ନେଚର ହୁଅନ୍ତୁ, ଭଗବାନ ହଉ, ସେ ସବୁ ଦେଖୁଛନ୍ତି। ଯେ ଆଗରେ ଲାଇନ୍ରେ ଅଛି ତାକୁ ଦେବେ, ତାପରେ ଆପଣଙ୍କ ଟର୍ମ ଆସିବ। ଲେଟିଂ ଗୋ। କୌଣସି ଜିନିଷକୁ ଯଦି ଆପଣ ବ୍ୟସ୍ତ ନ ହେଇକି ଛାଡ଼ିଦେବେ, ଚିନ୍ତା କରିବେନି, ଓନ୍ଲି ଡ୍ୟୁଟି କରିକି ରହିଯିବେ, ଆପଣଙ୍କର ଟର୍ମ ଆସିବ। ଅବଶ୍ୟ କୌଣସି ଜିନିଷକୁ ଯଦି ଆପଣଙ୍କୁ ବହୁତ, ଗୋଟେ ଜିନିଷକୁ ବହୁତ ଟ୍ରାଏ କରି କରିକି ହେଲାନି, ଆପଣଙ୍କର ଏକ ସୁନ୍ଦର ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ଛାଡ଼ିଦେବେ, ଆପଣ ନିଜର ଯେଉଁ ଡେ ଟୁ ଡେ ଲାଇଫରେ କାମ ଅଛି ତାକୁ ଏନ୍ଜୟ କରିବେ, ତାକୁ ବହୁତ ଭଲ ଭାବରେ କରିବେ। ଆହୁରି ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି, ତା ସହିତ ବି ଆପଣ କ୍ଲୋଜ୍ ହେବେ। ଆପଣଙ୍କ ପାଇଁ ଯେ କେୟାରଫୁଲ୍, ତାଙ୍କ ସହିତ କ୍ଲୋଜ୍ ହେବେ। ଦେଖିବେ, ଆପଣଙ୍କର ଯେଉଁ ଜିନିଷ ଆପଣଙ୍କ ପାଇଁକି ଏକଦମ ପରଫେକ୍ଟ ଭଲ, ଆପଣଙ୍କୁ ନେଚର ନିଶ୍ଚୟ ଦେଇଦେବ। ଡିଭାଇନ୍ ପାୱାର ଆପଣଙ୍କୁ ଦେବ, ନେଚର ଦେବ। ଏଥିପାଇଁ କି ବହୁତ କିଛି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅବଶ୍ୟ ଫାଷ୍ଟ ଆପଣଙ୍କୁ ଅକ୍ୱାର୍ଡ଼ ଲାଗିବ, କିନ୍ତୁ କିଛି ଦିନ ପରେ ଆପଣ ଜାଣିବେ ଯେ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କୁ ଯାହା ମିଳୁନି ତା ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି, ତା ପଛରେ ଦୌଡ଼ନ୍ତୁ ନାହିଁ। ଆମେ ବେଳେବେଳେ ଲାଇଫରେ ଗୋଟେ ରିଲେସନ୍ ଆପଣଙ୍କୁ ଆସିଯାଏ, ସେ ରିଲେସନ୍ ଯଦି ଆପଣଙ୍କ ସହିତ ବ୍ରେକଅପ୍ ହେଇଗଲା, କିଛି ଅସୁବିଧା ହେଲା, ଚିଟ୍ କରିଦେଲା, ଏକଦମ ଭାଙ୍ଗି ପଡ଼ନ୍ତି। କ୍ୟାରିୟର ସହିତକୁ ବି ବର୍ବାଦ କରନ୍ତି। ନିଜର ଯିଏ ସବୁଠୁ ମା ବାପା, ନିଜର ଲାଇଫ୍ ସାରାର ଯିଏ ସାଥୀ ଦେବାକୁ ଅଛନ୍ତି, ଯିଏ କେୟାର ନେଇଛନ୍ତି ଆପଣଙ୍କ ପାଇଁକି, ଅନକଣ୍ଡିସନାଲ ଯିଏ ଭଲ ପାଆନ୍ତି, ତାଙ୍କ ସ୍ନେହ ବି ଦେଖାଯାଏ ନା।
ଆପଣ କୌଣସି ବ୍ୟକ୍ତିର ଯିଏକି ଆପଣଙ୍କର ସ୍ନେହ ବା ଆପଣଙ୍କର ରିଲେସନର ବା ଆପଣଙ୍କର ହାର୍ଟକୁ ଯିଏ ନ ବୁଝିପାରିଛି, ଯିଏ ଆପଣଙ୍କୁ କିକ୍ ମାରିଛି, ଆପଣ ତା ପଛରେ ଦୌଡ଼ନ୍ତି, କେତେ ନିଜ ସହିତ ଅନଜଷ୍ଟିସ୍ କରନ୍ତି। ତେଣୁ ଯେଉଁ ଜିନିଷ ଆପଣଙ୍କୁ ନୁହେଁ, ସେ ଛାଡ଼ିକି ଚାଲିଯାଉ। ଯିଏ ଆପଣଙ୍କ ସହିତ କନେକ୍ଟ ହେବ, ନିଶ୍ଚୟ ଆପଣଙ୍କ ସହିତ ରହିବ। ଯେଉଁ ଜିନିଷ ମିଳୁନି, ଆପଣ ତା ପଛରେ ଗୋଡ଼େଇକି ବ୍ୟସ୍ତ ବିବ୍ରତ ହେଇକି ସେ ଟାଇମ୍କୁ ନଷ୍ଟ କରନ୍ତୁ ନାହିଁ। ବହୁତ ଜିନିଷ ଲାଇଫରେ ଛାଡ଼ିବାକୁ ପଡ଼ିଥାଏ, ଛାଡ଼ନ୍ତୁ ଆଉ ଆଗକୁ ବଢ଼ିବା ପାଇଁକି ଟ୍ରାଏ କରନ୍ତୁ। The best ଯାହା ବି ମିଳୁଛି, ସେଇଥିରେ ଖୁସି ରହିବା ଟ୍ରାଏ କରନ୍ତୁ।
କୌଣସି ପ୍ରିସିୟସ୍ ଦ୍ରବ୍ୟ ଯଦି ଆପଣଙ୍କୁ ମିଳୁଛି, ଇଜିଲି ଯଦି ମିଳିଯାଉଛି, ତାର ପ୍ରାଇସ୍ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଲଙ୍ଗ ଟର୍ମରେ ଭୋଗ ହେବ ନାହିଁ। ଯେଉଁଭଳି ଯେଉଁ ଜିନିଷ ଯେତେ ପ୍ରାଇସ୍ର, ସେତେ ପ୍ରାଇସ୍ର ଆପଣ ପେ କରନ୍ତୁ, ନଚେତ୍ ଆପଣଙ୍କୁ ସେ ଜିନିଷରୁ ଆନନ୍ଦ ଖୁସି ମିଳିବ ନାହିଁ।
ମେଷ ରାଶି, ଆପଣ ଆଜି ଛୋଟ ଛୋଟ କଥାରେ ଆଜି ପଜଲ ହେଇଯିବେ, ବ୍ୟସ୍ତ ରହିବେ। ହେଲ୍ଥର ଟିକେ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆପଣ କାମରେ ଫୋକସ୍ ରଖନ୍ତୁ। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, ଏଣ୍ଟରଟେନରେ ଆଗ୍ରହ ଆସିବ, ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ ବା ଖୁସି ରହିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ବହୁତ ପ୍ଲାନିଂ ହେବ, କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ବିଜି ରହିବେ। ଖାଦ୍ୟ ପ୍ରତି ଆଜି ବହୁତ ଗୁରୁତ୍ୱ ଦେବେ। ଆଜି ଘରର ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର କିଛି କିଣାକିଣି, ଇନଭେଷ୍ଟମେଣ୍ଟ ପାଇଁକି ଯଦି ଭାବୁଛନ୍ତି, ଏ ଦିଗରେ ଭଲକରି ଚିନ୍ତା କରନ୍ତୁ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଫାଇନାନ୍ସିଆଲ ଆଜି ଠିକ୍ ରହିବ। ଆପଣଙ୍କର ଆଜି ଗୁଡ୍ ମେସେଜ ମିଳିବ। କୌଣସି କାମକୁ ବହୁତ ସୁନ୍ଦର ଭାବରେ ଆପଣ ଆଜି କରିବେ। ପାଖାପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସକ୍ସେସ୍ ରହିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆପଣ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ପାରିବାରିକ ଲାଇଫରେ କିଛି ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାକୁ କାଢ଼ି ଦିଅନ୍ତୁ। ଯେଉଁ କାମ ଆଜି କରିବାକୁ ଅଛି, ତାପରେ ଫୋକସ୍ କରନ୍ତୁ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ସୁରୁଖୁରୁରେ ହେଇଯିବ। ଆଜି ବହୁତ ପ୍ରିପେୟାର କରିବେ କୌଣସି କାମକୁ। ଆପଣ ଆଜି କିଣାକିଣି କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ବହୁତ କିଛି କାମକୁ ନେଇକି ଆଜି ବ୍ୟସ୍ତ ହେଇଯିବେ, ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଆପଣଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ପାଦ ବିନ୍ଧିପାରେ, ଶୋଇବାରେ ଆଜି ବ୍ୟାଘାତ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଆଉ କିଛି ଗୁଡ୍ ମେସେଜ ପାଇବେ, ଖୁସି ରହିବେ, ହେଲ୍ଦି ରହିବେ। ଆପଣଙ୍କର ଆଜି ମାଇଣ୍ଡର କିଛି ଚେଞ୍ଜ ହେବ, ବହୁତ ଭଲ ଦିନ ଅଛି। ଆପଣ କିଛି ମିଠା ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, କାମ କରିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, ବିଭିନ୍ନ କାମରେ ଆଜି ବିଜି ରହିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଘିଅ ଦୀପ ଜାଳନ୍ତୁ। ମକର ରାଶି, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ନୂଆ କାମ କରିବା ପାଇଁକି ଇନ୍ସପାରେସନ୍ ମିଳିଯିବ। ସିନିୟର ପର୍ସନ୍ ହେଲ୍ପ କରିବେ। ଆପଣ ଆଜି ଲେଖାଲେଖି କରିବେ। କୌଣସି ମିଟିଂ ଯଦି ଅଛି, ମିଟିଂ ବି ବହୁତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। କୌଣସି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ମଥାରେ ଆପଣ ଆଜି ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, କିଛି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଅବଶ୍ୟ କିଛି ମିଳିଯିବ ଆପଣଙ୍କୁ। ସିକ୍ରେଟିଭଲି କିଛି କାମ କରିବା ପାଇଁକି ଆଜି ମାଇଣ୍ଡକୁ ଆସିବ କଥା। କୌଣସି କାମକୁ ନେଇକି ଆପଣ ଆଜି କିଛି ଡାଉଟ୍ କରିବେ, ଡାଉଟ୍ ବି ଆଜି କିଛି କ୍ଲିଅର ହେବ। ତା ସହିତ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କିଛି ପେପର ଡକୁମେଣ୍ଟ କାମ ଯଦି ଅଛି, ଏଇ କାମ ଭଲରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାଥି ଦେବେ ଆଉ ଆପଣ ଆଜି ବିଜନେସ୍ ରିଲେଟେଡ଼ କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ମିଠା ଦହି ଖାଆନ୍ତୁ। ଆପଣ ଇନସଲ୍ଟକୁ କେମିତି ଡିଲ୍ କରିବେ? ଯଦି ଜଣେ ଆପଣଙ୍କୁ ଇନସଲ୍ଟ କରୁଛି ଆଉ ଯଦି ସେଇ ଇନସଲ୍ଟଟା ରିଅଲ୍ ଅଛି ବା ସତ ଅଛି, ଆକ୍ସେପ୍ଟ କରନ୍ତୁ।
ଯଦି ବି ମିଛ କହୁଛି, ମିଛରେ ଆପଣଙ୍କୁ ଫସେଇ ଦେଇଛି ଆଉ ଇନସଲ୍ଟ କରୁଛି, କିଛି ଫରକ ପକାନ୍ତୁନି, ଏଥିରେ ବି ସଲ୍ଭ ହେଇଯିବ। ଯେତେବେଳେ ଆକ୍ସେପ୍ଟ କରିନେଲେ, ଧର ଆପଣ ମୋଟା ଅଛନ୍ତି, ଜଣେ ଆପଣଙ୍କୁ ସବୁବେଳେ ମୋଟା ମୋଟା କହିଲା, ହଁ ମୁଁ ମୋଟା ଅଛି, ରିଅଲ୍ ଜିନିଷ, କିଛି ଆପଣଙ୍କୁ ଫରକ ପଡ଼ିବନି, ଦୁଃଖୀ ହୁଅନ୍ତୁ ନାହିଁ। ତାକୁ ଆହୁରି କୁହନ୍ତୁ, ହଁ ମୁଁ ମୋଟା ତ ଅଛି, ଏଟାକୁ ଗର୍ବ କରନ୍ତୁ। ମୋଟା ଲୋକ ବି ବହୁତ ସକ୍ସେସ୍ ହୁଅନ୍ତି। ଯଦି ବି ମୋଟା ନାହାନ୍ତି, ଆପଣଙ୍କୁ ନିଚ ଦେଖାଇବା ପାଇଁକି ଆପଣଙ୍କୁ ସାଡିଷ୍ଟିକ୍ ବ୍ୟକ୍ତି ଥାଆନ୍ତି, ପଟକିନା ହେଲ୍ଥ ଉପରେ କହିଦିଅନ୍ତି, ତୁ ମୋଟା ହେଇଯାଇଛୁ, ପତଳା ହେଇଗଲୁଣି, ଏମିତି ଦେଖା କରୁନି। ସ୍ମାଇଲ୍ ଦେଇ ଦିଅନ୍ତୁ, କିଛି ବି ଭାବନ୍ତୁନି। ଆପଣ କ'ଣ ଅଛନ୍ତି, ଆପଣଙ୍କ ହେଲ୍ଥକୁ ନେଇକି ଆପଣ କନସିୟସ୍ ରହିବେ, ଖୁସି ରହିବେ, ଆପଣ ତାକୁ କିଛି ଫରକ ପକାନ୍ତୁନି। ଇନସଲ୍ଟ ଏମିତି ଡିଲ୍ କରାଯାଏ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।